ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୁଣି ଦେଖାଦେଇଛି ଝାଡ଼ାବାନ୍ତି ଆତଙ୍କ। ଗାଁ ଲୋକଙ୍କୁ ଝାଡ଼ାବାନ୍ତି ଏତେ ମାତ୍ରାରେ ହେଉଛି ଯେ ସେମାନେ ଥକିଗଲେଣି, ଘରୁ କେହି ବି ଉଠି ପାରୁନାହାନ୍ତି। କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତର ଲାମ୍ବେରୀ ଗାଁରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ବି ହୋଇସାରିଲାଣି। ଗାଁରେ ବର୍ତ୍ତମାନ ଝାଡ଼ାବାନ୍ତିରେ 7 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ହିସାବରେ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଲାମ୍ବେରୀ ଗାଁକୁ ରାସ୍ତା ନଥିବା କାରଣରୁ ଆକ୍ରାନ୍ତମାନଙ୍କ ଚିକିତ୍ସାରେ ବିଳମ୍ବ ଘଟୁଛି। ଆଉ ବର୍ଷା ଋତୁ ଆସିଲେ କାଶୀପୁର ବ୍ଲକରେ କେତେବେଳେ ମ୍ୟାଲେରିଆ ତ ପୁଣି କେତେବେଳେ କଲେରା ତ ପୁଣି କେତେବେଳେ ଡିପଥେରିଆ ରୋଗ ମାଡ଼େ, ଯେଉଁଥିରେ ଅନେକ ଲୋକେ ମୃତ୍ୟୁମୁଖରେ ପଡ଼ନ୍ତି। କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତର ଲାମ୍ବେରୀ ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଧନ ମାଝୀଙ୍କ ପତ୍ନୀ ତେଲେଇ ମାଝୀ, ଯାହାଙ୍କର ବୟସ 50, ଆଉ ବଳିଆ ମାଝୀଙ୍କର 25 ବର୍ଷର ପୁଅ ଆନନ୍ଦ ମାଝୀ ଆଖି ବୁଜିଛନ୍ତି, ଯାହାକୁ ନେଇ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି। ସମ୍ପୃକ୍ତ ଗାଁରେ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଆଉ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରକା ସ୍ଥିତି ଅନୁଧ୍ୟାନ କରିବା ସହିତ ମୃତକଙ୍କ ପରିବାର ସହିତ ମଧ୍ୟ ଦେଖା କରିଥିଲେ। ଗାଁ ପାଣି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବାକୁ କହିଥିଲେ। ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯିବା ନେଇ ପ୍ରଶାସନ ତରଫରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଲୋକଙ୍କୁ ଝାଡ଼ାବାନ୍ତି ନେଇ କରାଯାଇଛି ସଚେତନ। କାଶୀପୁର ବ୍ଲକ ପ୍ରଶାସନ ତରଫରୁ ସଂକ୍ରମଣ ଯେମିତି ନ ବ୍ୟାପିବ, ସେଥିପାଇଁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ଟ୍ୟୁବୱେଲରେ ପାଣି ଆଉ ଗୋଟେ ଟ୍ୟୁବୱେଲର ପାଣି ପିଉଛନ୍ତି, ଆଉ ଏମିତି ନଦୀ ପାଣି, ଝରଣା ପାଣି ଏସବୁ ପିଇକରି ଏମିତି ଝାଡ଼ା ବାନ୍ତି କ'ଣ ସୁବିଧା ହେଉଛନ୍ତି। ଆଉ କାହାକୁ ଜଣାଇଲେ କିଏ ଶୁଣୁନାହାନ୍ତି। ଆଉ ସରକାରକୁ ବି ଜଣାଉଛୁ। ଆଉ ଏମିତି କିଏ ଯଦି ଜ୍ୱର ବେମାର ହେଇକି ପଡ଼ିଲେ କି କିଏ ଡେଲିଭରି କ'ଣ ଅସୁବିଧା ହେଲେ, ଆମେ ସେ ଆମ୍ବୁଲାନ୍ସ ଡକାଇଲେ ସେ ବାରିପଦାରୁ ଆସିକି ରହୁଛି, ଆଉ ସେ ପେସେଣ୍ଟକୁ ଆମେ ଟେକିକି ନେବାକୁ ପଡ଼ୁଛି ବାରିପଦାରେ।
ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।